ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର।
ହ୍ୟାଲୋ ନମସ୍କାର।
Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ମୁଁ ମାନେ କହନ୍ତି ନା, ପୁରା ନୂଆ ଡ୍ରେସ୍ ପିନ୍ଧି ବାହାରିକି ରେଡି ହେଇକି ବସିଛି, କେତେବେଳେ ଭଉଣୀମାନେ ଆସିବେ ଅପେକ୍ଷା ରହିଛି, ରାକ୍ଷୀ ବନ୍ଧା ହବ। ଯାହା ରୁନା ବର୍ତ୍ତମାନ ସକାଳୁ ରାକ୍ଷୀ ବାନ୍ଧି ଦେଇଛନ୍ତି, ଆଉ ସବୁ ଭଉଣୀମାନଙ୍କ ବର୍ତ୍ତମାନ ଅପେକ୍ଷାରେ ମାନେ ମୁଁ ବସିଛି, କେତେବେଳେ ଭଉଣୀମାନେ ଆସିବେ। ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରହିଛି ପୁରା, ଆଇନା ପରେ ରାକ୍ଷୀ ବନ୍ଧା ହବ।
ଆରେ ଖୁସି ମା, ତମେ କଣ ରାକ୍ଷୀ ବାନ୍ଧି ସାରିଛ? କଣ ଲୋ, ମୁଁ ଆଇନି ଟେନସନ ପଡିଗଲା ବୋଧେ।
କଥା ତ ଚାଲିଛି କଣ?
ଆଇଲେ ସବୁ ଝୁଲା ବୁଲା ପୁରେଇ ନେଇଯିବ ଏଇଟା।
ରୂପା କହୁଛି ଯେ ନୁଚେଇ ନାଚେଇ ଦିଅ।
ଛାଡିଯିବ ମେକଅପ୍ ଗୁଡାକ, କେତେ କଷ୍ଟରେ ମାରିକି ଆସିଛି, ଛାଡିଯିବ। ଜୁହାର ହେଇଥାନ୍ତି।
ଏ କହିଲା ଆଇଲି ମାନେ।
ଆମ ଗେଲି ମାଟା କାଇଁ ଲୋ ମା ଲୋ, ମୋ ମଜା କଣ ଲୋ?
ରାକ୍ଷୀ ପୂର୍ଣ୍ଣିମା ତ ଖୁସିରେ ଜୁହାର ହେଇ ପଡିଥାନ୍ତା କହୁଥିଲେ।
ଏଇ ଜାଗାଟା ମୁଁ ବହୁତ ମିସ୍ କରୁଥିଲି, କହୁଥିଲି ଜିମି ଦେଖିମି ବୋଲି।
ହଁ, ଏଇ ଆଜବେଷ୍ଟଟା ଦେଖିବୁ ବୋଲି।
ଏଟା ବାହାଘର ଶାଢ଼ୀ।
କୋଉ ଶାଢ଼ୀ?
ଏଟା ବାହାଘର ଶାଢୀ।
ବାହାଘର ବିଦା ଶାଢୀ।
ବାହାଘର ଶାଢୀ ଏଟା, ନଣନ୍ଦ ଶାଢୀ।
ଲୋ, ଏଇଠି ଯୋଉ ହେଇଥିଲା ଆମର ଯୋଉ ବାହାଘର।
ଠିକ ଠିକ, ମୁଁ ଏଟା ପିନ୍ଧିଥିଲି କିନ୍ତୁ।
ଏସ୍।
ଲୋ ବାବା, ରାକ୍ଷୀ ସଜି ଦେଇଛୁ ଶାଢୀର ନା ଆଣ ସେଇ ଜିନିଷ।
ଏସ୍, ପୁରା ଲଗେଜ ଖୋଲା।
ଭାଇମାନେ ରାକ୍ଷୀ ବାନ୍ଧିବେ ବୋଲି ଭଉଣୀ କେତେ ଫୋନ କରି କରିକି ଥକିଲେଣି।
ସୁନା କଣ ଗୋଟେ ସ୍ପେଶାଲ ଜିନିଷ ନେଇକି ଆଇଥିଲା, କାହିଁ ସ୍ପେଶାଲଟା?
ଛେନା ପୋଡା।
ହଁ, ଦେଖିଆ କଣ ଛେନାପୋଡ଼ ଆଣିଛି। କହିଲା ତୋ ପାଇଁ ଗୋଟେ ସ୍ପେଶାଲ ଛେନାପୋଡ଼ ଆଣିଛି।
ନିଜ ହାତରେ ତିଆରି କରିକି ଆଣିଛି।
ହଁ।
ଖାଇବୁ।
ହଉ ହଉ।
ଆସିଛି ମାନେ ଆଗେ ରାକ୍ଷୀ ପୂର୍ଣ୍ଣିମା ମାନେ ତମେ ଏକାଥରେ ସବୁ ଖାଇବ, ତମ ପାଇଁ ଆଇଛି ମାନେ ଆଉ କେହି ଖାଇବେନି।
ଏକାଥର ପୁରେଇବି ବି ପିଠା।
ଆଉ କେହି ଖାଇବେନି।
ଲୋ।
ଗରମ ଅଛି ନା ଛାଡିଗଲାଣି?
ଗରମ ଅଛି।
ଗରମ ଅଛି ଲୋ। ଇଏ କି ପିଠା ଲୋ?
କାଟି ଖାଇକି ଦେଖେ।
ଏଟା କୋଉ ତାର ବନେଇଛୁ?
ଖାଇକି କହିବୁ କୋଉଦାର ବନା ହେଇଛି, ମୁଁ କହିଦେଲି ତ।
ଆଗେ ଖାଇ ହବ ତ?
ମୁଁ ଖାଇପାରିବି, ହଁ।
ନା ରାକ୍ଷୀ ବାନ୍ଧିଲା ପରେ ଖାଇବ?
ନା ନା, ଏଟା ପୁଡା ବି ନୁହଁ, ଏଟା କରେଇରେ କରାହେଇଛି।
ଦେଖି ଲୋଭ ସମ୍ଭାଳା ହଉନି।
ତେଲ ଦେଇ।
ରାକ୍ଷୀ ବାନ୍ଧିଲା ପରେ।
ପିଠା ରୁଟି ଖାଇବେନି ନା, ଉପାସରେ ପୁରା।
ହଉ ତାହେଲେ ଖାଇଦିଏ।
ଖାଇଦେ ଟିକେ। ତ ଆଗରୁ ଯଦି ଆଉ କେହି ଖାଇଦେବେ ମୋ ମନ ଦୁଃଖ ହବ।
ଏଇ ଲୋ।
ହଁ, ସେ ତୋ ପାଇଁ ଆଣିଛି।
3ଟା ହେଲାଣି।
ଖାଇନାହାନ୍ତି ସୁଧା ତମ ଭାଇ।
ଭଲ ହେଇଛି ନା?
ସୁପର।
ଯା ଇଟଲି ଖାଇଥିବ।
ଦେଖିପାରୁଥିବେ, ସୁନା ଆଣିଥିବା ପିଠାକୁ ରୁନା ପୁରା ନାନ୍ତି ରୂପା ପୁରା କେକ୍ ଭଳିଆ କାଟି ଦେଇଛନ୍ତି। ତ ଓକେ, ସତ କଥା ଲୋଭ ସମ୍ଭାଳା ହଉନି କେକ୍ ଟା ଦେଖିଲା ବେଳକୁ।
ରାକ୍ଷୀ ବୋଧେ ଖାଆନ୍ତି ନାହିଁ।
ଖାଇ ସାଇଲିଣି। ହଁ ଲୋ। ରାକ୍ଷୀ ବାନ୍ଧିବ ନା ମୁଁ ଖାଇ ପେଟ ପୁରେଇ ଦେବି।
ମନ ଶାନ୍ତି ହେଇସାରିବନି, ପୁଣି ଖାଇବନି, ଆଉ ଖାଇପାରିବନି।
ଏଇଟା କାହାର ଲୋ ବାବା?
ଦେଖ, ତମ ରୁନା ଖାଇଦେଲାଣି।
ତମ ରାକ୍ଷୀଟା ବାନ୍ଧ।
ରେଡି ରେଡି, ସ୍ପେଶାଲ ମିଠା। ମୁଁ ପୁରା ରେଡି ହେଇଯାଏ। ଗ୍ୟାସ୍ ଟ୍ୟାବଲେଟ୍ ପାଉଡର ଦିଅ। ସେ ଯୋଉ ତମ ଯୋଉ ଶିରା ବାନ୍ଧିର ଟିକେ ଦିଅ। ଓ ନବି ଧନ, ରାକ୍ଷୀ ବନ୍ଧା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କ ରାକ୍ଷୀ ବାନ୍ଧୁଛନ୍ତି ତାଙ୍କ ଦିଦି।
ଏଇ ରାକ୍ଷୀଟା ରଖିଦିଅନି ନେଇକି ଧନର।
Yes. ଏରେ ବାବା, ଚକୋଲେଟ! ମାନେ ସିଏ ରାକ୍ଷୀ ବାନ୍ଧିଲା, ସିଏ ଗିଫ୍ଟ ଦେଲା। ଆଉ ତୁମେ କଣ ଗିଫ୍ଟ ଦବ?
ଦେଇଦଉନୁ ଧନ।
ଏଇଟା, ଏଇ ଗିଫ୍ଟଟା।
କହିଦେ ମୁଁ ପା ସାନ ଭଉଣୀଟେ।
ସାନ ଭଉଣୀ। ଏରେ ବାପରେ, ପୁଣି ପିଠା ନେଇକି ଆଇଲାଣି। ଆ ହେଇଗଲା।
ନମ କରୁନ ଦିଦିକି।
ହଁ, ଦିଦି ପାଶେ ନମ କରିଦିଅ ଦିଦିକି। ହଁ।
ତ ଗିଫ୍ଟଟା ଦେ।
ତମେ ଉଠ, ଧରିକି ତାକୁ ତ ନମ କର ତମେ। ଦିଦି ଉଠେଇଏ ତମକୁ ଧରିକି। ହଁ।
ଜମା ଉଠେଇବୁନି, ସେ କେତେ ସମୟ ଦେଖିବା ବସିଛି।
ହଁ, ତା ଗେଲ କରିଦେଇକି ଚକୋଲେଟ ଦେ।
ଚକୋଲେଟ ଏଇଟା ନଗେଇ 6 ଥର ଦିଆ ଦିଆଗଲାଣି। ହଉ, ଏବେ ଆମ ପାଳି ପଡିବ ତ ନା କେତେ ସମୟ ଏମିତି ହାତଟା ଖାଲି କରି ରଖିମି? ଖାଲି।
ବନ୍ଧା ହବ ଯେତେବେଳେ ପୁରା ପୁରି ଯିବ।
ହଁ।
5 ମିନିଟ୍।
ଏବେ ଷ୍ଟାର୍ଟ କର।
ଓକେ, କାହିଁକିନା ରୂପା ଏପଟେ ଟେନସନ ହେଲାଣି, କ'ଣ ସେ ଭଦ୍ରକାଳ ପଡ଼ିଲା, ସବୁ ବର୍ଷ ଏମିତି ପଡ଼ିଯାଉଛି, ଏବେ ଲେଟ୍ ହଉଛି।
ଆର ବର୍ଷ ଥିଲା ସକାଳେ 9ଟା ସୁଦ୍ଧା ବନ୍ଧା।
ନା, ସେ କାହିଁକି କହିଲେ ଏମିତି ହଉଛନ୍ତି?
କାହିଁକି?
ଆଉ ତମର ବାଂଶରେ ବସି ତାଙ୍କ ଭାଇଙ୍କ ପ୍ରତି ତାଙ୍କ ଚିନ୍ତା ନାହିଁ ନା?
ନା, ସେଇ ପା କହୁଛି।
ନା, ସେଠି ତ ଯିବି, ମୋର ସେଥିପାଇଁ ଚିନ୍ତା ନୁହଁ। ଏଠି ତ ପାଖରେ ମୁଁ ଯିବି।
ମାଉନ ଅପେକ୍ଷା କରୁଛି ଗିଫ୍ଟ ଗୁଡା କଣ ମିଳିବ?
ସେଠି କଟକ ଦେଇ କେତେ ଯିବ, ଦେଇ ଖାଇଥିବେ କି ନାହିଁ, ଉପାସ ଥିବେ, ଯାଇକି କେତେ ରାତିରେ ପହଞ୍ଚିବ ନା। ତାଙ୍କ ଦେହ ଭଲ ହଉନି।
ନା, ତା କୁହା ହେଇଯିବ ଖାଇଦବୁ, କାହିଁକିନା ଭିତରେ ତ ପୁଅ ସେପଟେ।
ମୁଁ କହିଥିଲି ଖାଇବା ପାଇଁ, କିନ୍ତୁ ଖାଇଥିବେ କି ନାହିଁ ତା ଠିକ ନାହିଁ।
ରାମଦେବ, ଗୋଟେ ନୂଆ ଡ୍ରେସ ପିନ୍ଧିକି ଆସ, ରାକ୍ଷୀ ମୁଁ ଏଇ ଡ୍ରେସରେ ବାନ୍ଧିବିନି। କଣ ତୁ ଗାଧେଇ ନାଉ ଏପର୍ଯ୍ୟନ୍ତ? କଣ? ନା।
ଧନୁ କହିନି, ମୁଁ କହିଲି, ମାମୁଁ ତ ମନା କରୁଛି ସୁଟିଂ ଯିବ କାଲିକି, ଆଉ ନେଇକି ଯିବନି ଗୁନୁକୁ।
ହଁ।
ସେଠୁ କହୁଛି ମାମୁଁ ମନା କରିବ ଏଠି ଆସିବେନି। ଯଦି ଖୁସି ମାକୁ ନେଇକି ଆସିବେ ତାହେଲେ ଏଠିକି ଆଉ ଆସିବେନି।
ବୋଉ ମାନେ ରାମଦେବ ଡ୍ରେସ, ଏଇ ନୂଆ ଡ୍ରେସ ପିନ୍ଧିନି, ମୁଁ କଣ ରାକ୍ଷୀ ବାନ୍ଧିମି?
ଦବୁ, ମୁଁ ତାପରେ ପିନ୍ଧିବି। ଦେନ।
ଆଣିଛି ବଢିଆ ଗିଫ୍ଟ ଆଣିଛି, ତୁ ଆଜି ଖୁସି ହେଇଯିବୁ ପୁରା ଫାଇନାଲ। ଆଉ ଦେଖ, ରୁନା ଜାଣିଛି ବୋଲି ହସିଲାଣି ତାର ବୋଲି ବୋଲିକି।
ରୁନା ଦେଇ ତାହେଲେ କଣ ଦେଇଦବା ଆଗେ ଗିଫ୍ଟଟା?
ସ୍ପେଶାଲ ରାମଦେବ ତତେ ଦେମି, କିନ୍ତୁ ପିନ୍ଧିକି ବୁଲିବୁ, ସାଙ୍ଗେ ସାଙ୍ଗେ ପିନ୍ଧିକି ବୁଲିବୁ, ସମସ୍ତେ ଦେଖିବା ଦରକାର ହେଲା ତ। ଏବେ ଦେଇଦେବା, ରାକ୍ଷୀ ବାନ୍ଧିବା ପୂର୍ବରୁ ଗିଫ୍ଟଟା ଦେଇଦେମି ନା?
ଦେ, ସେ ପିନ୍ଧିକି ଆସିବ। ଗିଫ୍ଟ ଦେଲେ ମଜା ଲାଗିବ। ରାକ୍ଷୀ ବାନ୍ଧିବା ପୂର୍ବରୁ
ହଉ, ଠିକ ଅଛି, ବାନ୍ଧି ସାର ଦେମି। ତୁ ତୋର ନୂଆ ଡ୍ରେସ ପିନ୍ଧିକି ଆସେ ଆଗେ।
ରାକ୍ଷୀ ନେଇ ଆସିବୁ, ସେଠି ଅଛି ଭାଇର ଗୋଟେ ଆଉ ବାପୁନ ଭାଇର ଗୋଟେ ଦିଟା।
ବର୍ତ୍ତମାନ ଦେଖନ୍ତୁ, ଏପଟେ ମୋ ପାଇଁ ସବୁ ମିଠା ରେଡି ହେଲାଣି। ଦେଖନ୍ତୁ, ବିଭିନ୍ନ ପ୍ରକାର ଦାମୀ ନାମୀ ଦାମୀ ମିଠା ବର୍ତ୍ତମାନ ଆସି ସାରିଛି।
ଖାଇଲେଣି।
ନାମୀ ଦାମୀ।
ନାମୀ ଦାମୀ ମିଠା ସବୁ ତ। ଓକେ, ଚାଲନ୍ତୁ ନା ଡେରି ନ କରି ଗ୍ୟାସ୍ ଟ୍ୟାବଲେଟ୍, ସିରପ୍ ସବୁ ଖାଇ ନେବା, ତାପରେ ପେଟ କ୍ଲିୟର ହବ, ତାପରେ ଖାଇବା ମିଠା।
ସେ ଗଲା ଧନ ପାଇଁ। କେତେ ଭାଗ ହେଲାଣି ଲୋ ମା, ସକାଳୁ ପୁରୁ ମୁଣ୍ଡ ଖରାପ ହେଇଯିବ।
କାହା ପାଇଁ ପଠେଇଲ?
ଧନ ପାଇଁ ଦେଲା ଝିଅ କାଜଲ।
ହଁ, ଡୋର ସ୍କ୍ରିନ୍ ଆମର ଦେଇଛୁ ବୋଲି ସୋଫା ଲୋକ ଜାଣିନାହାନ୍ତି, ତୁ ଗୋଟେ ଚାପ ଭିତରକୁ। ଦିଟା ଡୋର ସ୍କ୍ରିନ୍ ଆଣିଥିଲି, ଦିଟା ଡୋର, ଏଇ ଦିଟା ଡୋର ସ୍କ୍ରିନ୍ ଆଣିଥିଲି ସୋଫା ପାଇଁ।
ଆଣିଛ ମିଠା। ଭାଇ ପାଇଁ ବନେଇକି ଆଣିଛ ସ୍ନେହରେ, ମୁଁ କାହିଁକି ଖାଇବି? ଭାଇ ସବୁ ଖାଉ।
ତମେ ତ ଭାଇ ଅର୍ଦ୍ଧାଙ୍ଗିନୀ, ତମେ ନ ଖାଇଲେ
ଆଉ କାହିଁ କେହି ଖାଇବେ? ଭାଇ ଖାଉ।
ହଁ ବା।
ଭାଇ ଅଧା ତମେ, ଭାଇର ଅର୍ଦ୍ଧାଙ୍ଗିନୀ ତମେ, ସେଥିପାଇଁ ତମେ ଅଧା, ସିଏ ଅଧା, ବାଣ୍ଟ କରି ଖାଅ।
ଡୋର ସ୍କ୍ରିନ୍ ଟା ଆମର ପଡିଛି ସୋଫାର, ଜଣା ପଡୁଛି ନା?
ହେ ନା, ହେଇଗଲା ଜଣା ପଡୁଛି।
ଏଇଟା ଆଜି ଜଣା ପଇଲା।
ତୁ ଆଉ ଚାପି ପାରିଲୁନି କଥାଟା ଆଉ ଟିକେ।
ଚଳେଇ ଦେଇଛୁ ନା, ଆଉ କେହି ଜାଣିଛନ୍ତି ଡୋର ସ୍କ୍ରିନ୍?
କେହି ଜାଣିନାହାନ୍ତି।
ରୁନା ଏମିତି ବାଗର ତାକୁ ପୁରା ଦବ ଭିତରକୁ, ପୁରା ହେଭି ସୋଫା ଗୋଟେ କଭର। ଆକ୍ଚୁଆଲି କଣ, ଛୋଟ ଯୋଉ କଭର ନା ବସି ପଡିବ, ପଳେଇ ଆସିବ।
ହଁ।
ବେଡସିଟ୍ ଆଣି
ସୋଫା ଦିଆଯିବ, ଆଉ ସୋଫା କଭର ଦବୁନି, ଏଇ ଡୋର ସ୍କ୍ରିନ୍ ଦେଇଦବୁ, ତା ଡୋର ସ୍କ୍ରିନ୍ କରିବ।
ରେଡି।
ନା, ସୋଫା ସାଇଜ ଟା ବଡ ବୋଲି ସେଥିପାଇଁ ତାର କଭର ଆଜି ଯାଏଁ ମିଳୁନାହିଁ।
ନା, ଆପଣ ରାଜି ତ?
କଣ?
ମାନେ ଡୋର ସ୍କ୍ରିନ୍ ଦିଆ ହେନେ ଇଏ।
Okay, Don.
ହଁ, ତୋତେ ଡୋର ସ୍କ୍ରିନ୍ ଦେଇଦେଲେ ଚଳିବ ତ?
ବହୁତ ମିସ୍ କରୁଛି।
ହୁଁ, ନେଣ୍ଡିସଟା ନା ନେଣ୍ଡିସ୍ ଥିଲେ ଏତେବେଳକୁ କେତେ କଥା କହିସାରନ୍ତାନି।
କଥା କହିଥାନ୍ତା।
ସେ ଯେତେ ଥିଲେ ଯେତେ ମଜା ହେଇଥାନ୍ତା, ଆଉ ହବ ନା।
ହଁ ବା, ନେଣ୍ଡିସ୍ ନେମ୍ପିଡି ଅଛନ୍ତି ସବୁ।
ଏଇ ବା ଆର।
ନେଣ୍ଡି ପେଡି ଲୋ, ନୂଆ ଡ୍ରେସ ପିନ୍ଧି ରେଡି। ଏଇ ଡ୍ରେସଟା ଗୋଟେ ପିନ୍ଧିଲୁ, ଲାଗିବ ଗୋଟେ ଭାଇ ହାତ ରାକ୍ଷୀ ବାନ୍ଧିଲା ଭଳିଆ।
ଟିକିଲି ତାକୁ କହୁଛି, କହିଲା ଲୋ ଅଖୁଜା, ତୋର ଡ୍ରେସଟା କେମିତି ବଢିଆ ହେଇଛି ଡ୍ରେସଟା।
ହଁ, ବୋଉ ରେଡି ତ? ରେଡି ତ?
ହଁ।
ତ ବୋଉ ବର୍ତ୍ତମାନ ଦେଖନ୍ତୁ, ଦେଇ କତି ଦେବା ପାଇଁ ସବୁ ବ୍ୟାଗରେ ସବୁ ପ୍ୟାକ୍ କଲେଣି। ମାର୍ସନାଡି, ବାଇଗଣ, ଜହ୍ନି ଆଉ ପୋଇନାଡି, ଭେଣ୍ଡି, ଆଉ ଗୋଟେ ଜିନିଷ ସବୁ ବାକି ରହିଗଲା।
କଣ?
ନା, ଏ ଯୋଉ କଣ ଧରେ ପାଣି ସାରୁ।
ପାଣି ସାରୁ ଖାଇବେ ଯାଇକି ଆଉ 2 ମାସ ପରେ।
ଯାହା ବି ହଉ, ସେ ଝିଅ ପ୍ରତି।
ଝରି କଣ କହୁଛି କହନି, ଅପା ମାଛ ନାଡ଼ି ଗୁଡା ସବୁ ଖାଇସାରିଲୁ ନା କିଲୋ?
ମୋର ମାର୍ଶଲ ଲାଇନ ନବୁ ନା? ହଁ, ଗଲାବେଳେ ବୋଧେ ଦବୁ, ନବୁ ଆଉ ସୁନା ବାବୁ ତ।
ତ ଓକେ, ରାକ୍ଷୀ ବାନ୍ଧିବ ନହେଲେ ଏବେ।
ଏଇ।
ଆଁ? ହୁଁ।
ସୁନା ବାବୁ ତ ମତେ କଣ ଦବ? ଦେଇ ତ ତାର ସବୁ ଦେଇ
କହିକି ମତେ ଝୁଲା ପୁରେଇକି ଦିଆଯିବ, ମୁଁ ଜାଣିଛି।
ବାସ୍।
ମୁଁ କାହିଁ କହିବି?
ବାସ୍, ତାର ଦାବି ପୂରଣ ହବ।
କହିନେ ଖାଲି।
ସେ ଜାଣିଛି ତାର ଦାବି ପୂରଣ ହବ।
କହିଲା ପୁଣି ନେଲା, ତାପରେ କିଛି କହିବିନି, ତମେ ଆପେ ପୁରେଇକି ଦବ।
ବାସ୍।
ଜାଣିଛି।
ସେପଟରେ ବସିବା କଥା, ମତେ ଧରି ଧରିକି ଆଣିବ, ଏଠି ବସେଇକି ରାକ୍ଷୀ ବାନ୍ଧିବା।
ଝିଅ ବିଦା ହବ, ତାକୁ ଧର।
ପାଣି ଟିକେ ପିଇ ଦିଆସେ।
ହଁ, ଆରେ ଡର ମାଣ୍ଡିଆ, ଏଠି ପାଠ ପଚାରିବେ ଭଉଣୀ ମାନେ।
ନା, ସବୁ ସେଇଟା ରଖିଦେଇଛ।
ବାପୁନି ହାତରେ ବି ମୁଁ ବାନ୍ଧିବି। କିନ୍ତୁ ପାଉଣା ନେମି।
ନବ ସେଇଦିନ।
ବାପୁନି ଧରା ହବ, ଛଡା ଯିବନି।
ନିଚେ ବସିମି ଗୋଟେ।
ଏଇଠି
ତୋ ନମ୍ବର ପଡିବନି ଆଜି।
ସେଇଠି ବି ରଖି।
ତୁ ସକାଳ ପୁରା ଗାଧେଇନୁ, ଏବେ ପାଉଡର ଟିକେ ମାରି ଚାଲିଗଲୁ କଣ? ସେଣ୍ଟ ଫେଣ୍ଟ ତ ମାନୁ କାଇଁ? ମୁରକୁଟିଆ ମୁରକୁଟିଆ ଗନ୍ଧଉଛୁ। ହଁ।
ପୂଜା କରିବି ନା? ଆଉ ଜଣେ ଆସୁ, ଆଉ କିଏ ଆଉ ନାହାନ୍ତି ନା?
ଆରେ ଭାଇମାନେ ବହୁତ ଅଛନ୍ତି।
ଏଇଟା ପକେଇଦିଅନି।
ପୂଜା।
ରାମଦେବ, ତୋ ନମ୍ବର ତୁ ଶୋଇଥିବୁ, ଯା ଡାକିମୁ ତୋତେ। ତୋ ନମ୍ବର ଆଜି ପଡିବନି।
ବାପୁନି ଖାଇ ବୋଲି ଆଁ କଲେଣି।
ତୁ ପ୍ଲାନ୍ କରି ଛୋଟରୁ ବଡ ପର୍ଯ୍ୟନ୍ତ କରିଥିଲେ ଭଲ ହେଇଥାନ୍ତା।
ମିଠାଟା ଦେଖି ବାପୁନି ଲୋକ ସେମାନେ।
ତମ ଲୋକ ମାନେ ଖାଲି ଉଠିବ କେମିତି ଅନେଇଛ।
ହଁ, ଆମେ ଦୃଷ୍ଟି ହେଇଥିବ କାଳେ, ଆମେ ଟିକେ ଗଦ ଖାଇ ଖାଇନୁ।
ଲୋକ ସାଟା ଗୋଟେ ପିଠାଟା ଖାଇନ୍ତି।
ସୁନା ରାକ୍ଷୀ ଆଣିଛୁ ନଲ। କଣ ଦେମି ତତେ? ଜାଣିଥିଲେ ରାଣୀ ହାରଟା ଆଣିଥାନ୍ତି।
ଦିଟା ରାକ୍ଷୀ ବନ୍ଧା ଦବୁ।
ଓ, ଏଟା ପୁଣି କାଲ?
ମୋରି ଏଟା ଆଜି ସରିଯିବ, ସେଟା ବେଶୀ ଦିନ ପର୍ଯ୍ୟନ୍ତ ରହିବ।
ଓହୋ।
ଏଟା ଆଜି ମୋରି ଖୁସି। ସକାଳୁ।
କଣ ହଉଛି ରାମଦେବ? ତାପରେ ଦେଖିଲା ଭାଇ, ତୁ ଯାଉନ ଶୋଇ।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ମୋର ଧନ କଥା ମନେ ପଡିଯାଉଛି। ଧନ ଦୀପ ବୁଲିଲା ଫୁଙ୍କିଦବ। ହଁ, ଡିସେମ୍ବର ଖାଇବି।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି ତୋ ଭାଇ।
ନହେଲେ ଜୁଆର ହେମି ତତେ ଏବେ, ଜୁଆର ହେମି ନା ଲାଷ୍ଟକୁ ଭୁଲି ହେଇଯିଲ। ଜୁଆର ହେଇପଡେ ଲୋ। ଭୁଲି
ନା, ଏବେ ଜୁହାର ହେଇପଡ। ସେତେବେଳେ ମନରେ ଥିବନି ସିଏ।
ପରେ କେବେ ଯିବୁନି ରୁଷି।
ପାଖେ ରହିଲାଣି
ଫୁଲଟେ ମାଗିଲେ ତୁ ବଗିଚା ଦେବି ଜିତେଇବା ପାଇଁ ତତେ।
ଆରଥର ବା ଏମିତି ରାକ୍ଷୀ ଆଣିଥିଲୁ।
ସେଇ ରାକ୍ଷୀଟା ରଖି।
ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ମୋ ସୁନା ଭଉଣୀ, ମୋ
ଡବଲ ପାଉଣା ପାଇଁ ଦିଦିଟା ରାକ୍ଷୀ।
ଲୋ ମା, ମୁଁ ତ କହିବା କଥା ନା ଆଗରୁ। ମୁଁ ଜାଣିଥିଲି ସେ ପ୍ରକାର ବ୍ୟବସ୍ଥା କରିଥାନ୍ତି।
ହଁ, ଯେତେଟା ରାକ୍ଷୀ ବାନ୍ଧିବେ ସେତେଟା ଗିଫ୍ଟ।
ମୋର ଗୋଟେ ଇଚ୍ଛା ଅଛି ହେଲା, କିନ୍ତୁ ବହୁତ ପଇସା ହେଇଯିବ। ଦିନେ ଗୋଟେ ଜାଗାରେ ଫ୍ଲାଟ୍ ସବୁ କିଏ ମାନେ ରଖିଦିଅ, ଗୋଟେ ଗୋଟେ ଭଉଣୀ ଦିଅନ୍ତି କି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଗୋଟେ ଫ୍ଲାଟ୍।
ତମେ କହିବେ ଯେ ସେଇ ଫ୍ଲାଟରେ ରହିବେ, ଆଉ ସବୁ ଘର ଛାଡ଼ିଦବ।
ସତ କଥା, ମାନେ ତିନିଟା ଫ୍ଲାଟ୍ ଥାନ୍ତା, ତିନିଟା ଫ୍ଲାଟ୍ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ କର।
ଗିଫ୍ଟ ଦେଇ ସାରିଲା ପରେ କହିବେ ସେଇଠି ରହିବ, ଆଉ ଏଠି ରହିବ।
ଆଉ ମାମୁଁ ଦବୁନି?
ସେ ଛୋଟ ଛୁଆଟା।
ମାମୁନା କଥା ଗଣତି ହେଲାନି।
ମୁଁ କହିବି ରେ ମାମୁନିକୁ। ସେ ଯୋଉ ଫ୍ଲାଟ୍ ଗୁଟା କାମ କରୁଥିବ ମିସ୍ତ୍ରୀ, ସେ ଯୋଉ ଗୋଟେ ଚୁଟାଟା ବନ୍ଧେଇକି ସେ କାମ କରୁଥିବ ମିସ୍ତ୍ରୀ, ସେଇଟା ଲାଷ୍ଟକୁ ଦେଇଦେବି ମୁଁ।
ଗଲା ନାହିଁ, ତୁ କହୁନୁ।
ମାଉନ, ତାମାନେ ଜାଣିପାରିଲ କୋଉଟା ଭାଇ ଦବ, କୋଉଟା ବା?
ଯାହା ହେଲେ ଚଳିବ, ହେବି ସବୁ କୋଉଟା ଏଥର।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ସେ ଆଉ ଅଛନ୍ତି ଦେବେନି।
ଖାଇ ଖାଇ ପୁରା।
ମୋର ଭାଗ୍ୟରେ ମୋର କାହା
ତୁ ମୋର ବାର ପର୍ବ ପୁନେଇ ତିଥି।
ମାମୁନି ଖାଲି ଭାବି।
ଲାଷ୍ଟ
ମାମୁନି ମନ ବୁଡେଇ ହଉଥିବ ଯେ।
13ଟା ବର୍ଷ ସମସ୍ତେ ଥିଲେ, ଡଲି ଥିଲା, ମାମୁନି ଥିଲା।
କଥା ହେଇସାରିନି, ଥରେ କଥା ହେଇନି ଠିକରେ।
ତିନି ଥର ଫୋନ କରିସାରିଲାଣି।
ଭୁଲି।
ଫୋନ କରି ପଚାରୁଛନ୍ତି ଭାଇ କେତେବେଳେ ଆସିବେ।
ମାଉନ କିଛି ରଖିନି। ସେଇଆ ମୁଣ୍ଡରୁ କାଢି ଆଣି ଲଗେଇଦେବି।
ମାଉନ ଭାଇ ଖାଲି ଗିଫ୍ଟ
ରାକ୍ଷୀର ପାଉଣା କିଛି ମୁଁ ମାଗୁନାହିଁ, ଏତିକି ଚାହୁଁଛି
ସବୁଦିନ ମୋ ଭାଇର ମନ
ଭାଇ ଯିବୁନି ଜମା ଦୂରେ କେବେ ଭାଇର କୋଳି।
ଉଡ଼ାଟେ ପକଉନାହାନ୍ତି।
ହଉଛି ନା ମା?
ହଁ।
ବାପୁନି।
ମୋ ସୁନା ଭଉଣୀ, ମୋ ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ତୁମର ଏଇଟା ସୁନା ଦିଦି ବାନ୍ଧୁଛନ୍ତି। ହଁ।
ରାନୁ ରାକ୍ଷୀଟା ବାନ୍ଧିଦେଲ।
ଏଇଟା ରାନୁ ରାକ୍ଷୀ ବାନ୍ଧ।
ରାନୁ।
ରାନୁ।
ଆଁ? ରାନୁର ଗୁଡ ନ୍ୟୁଜ ଅଛି ବୋଲି ଆଇଲାଣି।
ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଥାଳିଟା ବି ପକେଇ
ତତେ ପୂଜା କରିବେ।
ହେବି ପୂଜା ଏଇଟା ଗୋଟେ ହବ।
ଟିକେ ଲୋ, ଟିକେ ଟିକେ।
ମନ୍ତ୍ର ବିନା ମନ୍ତ୍ରର ହବନି। ମନ୍ତ୍ର କ ମନ୍ତ୍ର।
ଖୁସିମା ଗୀତ ଗାଇଲୁ।
ଚନ୍ଦନ ସିନ୍ଦୁର ରହିଲା ସାଥୀ ଭାଇ ତ।
ଏଇଠି ଗୁଳେଇ ଦେଲା।
ତାର ବଡ଼ ଛାଇ ଛାଇ ପରି ତାର ପାଖେ ପାଖେ।
ତୁ ଲଗଉ ଟିକେ।
ଛାଇ ପରି ଥିବ ଏ ତର ଏ ଭାଇ। ତାପରେ
ଚନ୍ଦନ ସିନ୍ଦୁର ରହିଲା ସାଥୀ ଭାଇ ତ
ରଖ ନେଇକି ଛାଟୁଛୁ କଣ?
ବାନ୍ଧି ମିନତି ମମତାର ବଡ଼ ଛାଇ।
ସ୍ନେହ ମମତାର ବଡ
ଉଣନ କରିବୁ।
ଗାଉ ଗାଉଛି ତ ସେ। ରାକ୍ଷୀ ପଡା ବା
ପାଗଳ।
ଭଲସେ ଗଣ୍ଠି ପକେଇବ, ସମସ୍ତ ରାକ୍ଷୀ ଫିଟିଯିବ, ତମ ରାକ୍ଷୀ ଥିବ।
ସେ ଗିଫ୍ଟ ପାଇଁ ପୁରା ଏକ୍ସାଇଟେଡ।
ସେଇ ଅନୁସାରେ ଗଣ୍ଠି ପକେଇବ।
ଜଲ୍ଦି ବାନ୍ଧିକି ଗିଫ୍ଟ
ଗିଫ୍ଟଟା ଭଲ ଗିଫ୍ଟଟା କଣ ଆଇଛି ତ ତାର ଭାଇ।
ଦିଦି ପାଖରେ ସେଇଠି ବସ।
ଓ, ଜଲ୍ଦି ବାନ୍ଧ, ଗିଫ୍ଟ ଟା ପୁରୁଣା ହେଇଗଲାଣି ସେପଟେ।
ମୋର ଆଗରୁ।
ଓ, ତୁ ଏଇଠି ବାନ୍ଧୁନୁ।
ଆଗ କଣ ଏଇପଟଟା?
କହିଲା ଆଗ ରହିବ ମୋର ଏଇଠି। ଆଗ ମାନେ ଏଇଟା। ପଛ ଗିଅର ପକେଇ ଦେଇ କହୁଛୁ ଆଗ।
ମାନ ଭାଇ ଆଙ୍ଗୁଳ ବାନ୍ଧିବୁ। ଆଙ୍ଗୁଳ ବାନ୍ଧେ ଆଗ ରହିବ। ଆଙ୍ଗୁଳ ଆଗ, ହଁ।
ଆଗେ ନେଉଛି ଏଇଠି, ସେ ପୁଣି ତାପରେ ଭାବୁଛି ଏଇଟା ପଛ, ପୁଣି କହୁଛି ଆଗ ରହିବି।
ରାକ୍ଷୀ ବାନ୍ଧିବା ତା ହାତ ପୁରା ରଙ୍ଗ ହେଇଗଲାଣି ସକାଳୁ ପୁରା।
ଗଣ୍ଠି ପକେଇଦେବୁ।
ଆଉ ମାମୁନି ନାଇଁ, ମାମୁଁ ଜାଗାଟା ଲକ୍ଷ୍ମୀ ପୁରେଇ ଦେଇଯାଉ। ନାଇଁ, ବୁଲା, ଧୀରେ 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 ବୁଲା। ଗେଲୁ ତଳକୁ ବସ ଅଛି।
ହଁ, କେତେ ଥର ବୁଲନ୍ତି ଗନି? ହଁ, କେତେ ଥର ବୁଲେଇଲ?
ତିନି ଥର ନା ପାଞ୍ଚ ଥର?
ଥରେ ଥରେ।
ଦେଢ଼ ଥର ହେଲା। ଏକ, ଦୁଇ, ତିନି। ତାପରେ ମୁଣ୍ଡ ଟିକେ ଛୁଇଁ ଦଉ।
ସେ ଗଣୁଛନ୍ତି।
ସେଇଟା ବୋଧେ ମନ୍ତ୍ର ତାର।
ଦୀପ ତ ଏଣେ ବୁଲିଛି, ତୁ ସେଆଡ଼େ। ଦୀପ ବୁଲୁଛି। ଏଇ ଦି ଥର ଏଠି ହେଲା।
ପେଲି ଦବ।
ମିଠା ଖୁଆଇବନି କିଲୋ?
ସବୁ ଖୁଆଇଦେ।
ସେ ଜଟା ଖୋଇଦେ ତାକୁ।
ଆଇଲେ ପାଟିର।
ବାପୁରେ, ହାତ ହଉନି ତାର। ବାପୁରେ, କାହାକୁ ଜୁହାର ହେଲା ବେ?
ଲାଷ୍ଟ ଆମର ସବୁ।
ଆଁ?
ଲାଷ୍ଟ।
ଗୋଟେ ଜୁଆର ସାରିବ।
ତମେ ସବୁ ଘରେ ପଡ, ମୁଁ ବସି ମତେ ସବୁ ନତ।
ରାକ୍ଷୀ ବାନ୍ଧି ସାରି ଆପେ ଥଣ୍ଡା ନେଇ ବସି ଖାଇବ।
କଣ ହେଲା? ତମର ଗୋଟେ
ମୁଁ କଣ କରୁଥିଲି, ଶାଢୀଟା ଏମିତି କରୁଥିଲି, ବାଜିଗଲା ହାତଟା।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଡିଟିଂ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath. ହାପି ରାକ୍ଷୀ ପୂର୍ଣ୍ଣିମା।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।